ଆଜିଠୁ ସ୍କୁଲ ଛୁଟି, ଅନଲାଇନ୍‌ରେ ଚାଲିବ ପାଠପଢ଼ା। ବାୟୁ ପ୍ରଦୂଷଣକୁ ନଜରରେ ରଖି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ, ଘରୁ ବାହାରିବା ମୁସ୍କିଲ, ଆକାଶରେ ବିମାନ ଉଡ଼ିବା ନାମୁମକିନ ହେଲାଣି। ଏମିତି ସ୍ଥିତିରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇପାରେ। ସେଇଥିଲାଗି ତ ସ୍କୁଲ ଛୁଟି କରି ଅନଲାଇନ୍‌ରେ କ୍ଲାସ୍ କରିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜଧାନୀ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଅନଲାଇନ୍‌ରେ କ୍ଲାସ୍ ଚାଲିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛନ୍ତି। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 498ରେ ପହଞ୍ଚିଲାଣି ବାୟୁ ଗୁଣବତ୍ତା ସୂଚକାଙ୍କ। ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର ଦିଲ୍ଲୀ। ଦିୱାଲି ପରଠାରୁ ଦିଲ୍ଲୀ ପ୍ରଦୂଷଣ ଭୟଙ୍କର ଭାବରେ ବଢ଼ିବା ଲାଗିଛି। ଏହାରି ଭିତରେ ଗତ 3 ଦିନ ହେଲାଣି ଦିଲ୍ଲୀ ସ୍ଥିତି ସାଙ୍ଘାତିକ। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ବା ବାୟୁ ଗୁଣବତ୍ତା ସୂଚକାଙ୍କ 498ରେ ପହଞ୍ଚିଛି, ଯାହା ଅତ୍ୟନ୍ତ ଖରାପ। ରିପୋର୍ଟ ଅନୁସାରେ ଆଜି ସକାଳ 7ଟା ସୁଦ୍ଧା ଦିଲ୍ଲୀ ହେଉଛି ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର। ପ୍ରଥମେ ପାକିସ୍ତାନର ଲାହୋର ରହିଥିବା ବେଳେ ଦିଲ୍ଲୀ ଦ୍ୱିତୀୟରେ। ରିପୋର୍ଟ ବଢ଼ାଇଲା ଚିନ୍ତା, ହୀନସ୍ତା ହେଉଛନ୍ତି ଜନତା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମୀର ଆପ୍ ଅନୁଯାୟୀ ଆଜି ସକାଳେ ଦିଲ୍ଲୀର 5ଟି ସହରରେ ପ୍ରଦୂଷଣ ମାତ୍ରା ସର୍ବାଧିକ। ଜାହାଙ୍ଗୀରପୁରୀରେ 498, ବାୱାନ 455, ୱାଜିରପୁର 455, ରୋହିଣୀ 452, ପଞ୍ଜାବୀ ବାଗ 443ରେ ପହଞ୍ଚିଛି। ସ୍ଥିତି ବିଗୁଡ଼ୁଥିବାରୁ ଆଜିଠାରୁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଅନାବଶ୍ୟକ ନିର୍ମାଣ ଉଚ୍ଛେଦ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ ଓ ଗୌତମବୁଦ୍ଧ ନଗରରେ GRP 3 ଲାଗୁ ହୋଇଥିବାରୁ ପେଟ୍ରୋଲ ଚାଳିତ BS3 ଓ ଡିଜେଲ ଚାଳିତ BS4 ବର୍ଗର ଗାଡ଼ି ଚାଳନା ଉପରେ ରୋକ ଲାଗିଛି। ଜରୁରୀ ସେବାକୁ ଛାଡ଼ିଦେଲେ ଡିଜେଲ ଜେନେରେଟର ଚାଲିବନି। ପ୍ରଦୂଷିତ ଦିଲ୍ଲୀରେ ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ନିୟମ ଅନୁସାରେ ଜାତୀୟ ସୁରକ୍ଷା, ସ୍ୱାସ୍ଥ୍ୟ, କିଛି ନିର୍ଦ୍ଦିଷ୍ଟ ସର୍ବସାଧାରଣ ନିର୍ମାଣ ଉପରେ କୌଣସି କଟକଣା ରଖାଯାଇନି। ପରିବେଶରେ ଉଡ଼ୁଥିବା ଧୂଳିକଣାକୁ ରୋକିବା ପାଇଁ GRP 3ର ତୃତୀୟ ପର୍ଯ୍ୟାୟରେ ରାସ୍ତା ସଫା କରିବା ପାଇଁ ଅତ୍ୟାଧୁନିକ ମେସିନ୍, ପାଣି ସିଞ୍ଚନ ବ୍ୟବସ୍ଥା ହେବ। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଡିଜେଲ ଚାଳିତ ଜେନେରେଟର ଚାଲିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ସହ ବଡ଼ ବଡ଼ ୱେଲ୍ଡିଂ, ଗ୍ୟାସ୍ କଟିଂ ଉପରେ ବି ରୋକ ଲଗାଯାଇଛି। କିନ୍ତୁ ମେକାନିକାଲ, ଇଲେକ୍ଟ୍ରିକାଲ, ପାଣି ପାଇପ୍ ଜନିତ ଛୋଟ ଛୋଟ ୱେଲ୍ଡିଂକୁ କଟକଣାରୁ ବାଦ୍ ଦିଆଯାଇଛି। ସେହିପରି ପେଣ୍ଟିଂ, ପଲିସିଂ, ରଙ୍ଗ ଲିଭା କାର୍ଯ୍ୟ ହୋଇପାରିବ ନାହିଁ। ମୋଟ ଉପରେ ଦିଲ୍ଲୀରେ ପୂର୍ବରୁ ବି ଏମିତି ଅବସ୍ଥା ଦେଖିବାକୁ ମିଳିଥିଲା, ଯାହାକୁ ନଜରରେ ରଖି ଦିଲ୍ଲୀ ସରକାର ଅନେକ ପ୍ରକାର ପଦକ୍ଷେପ ନେଇଥିଲେ। ଏବେ ପୁଣି ଥରେ ସ୍ଥିତି ଖରାପ ହୋଇଥିବାରୁ ଏମିତି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।